ତ ବିରିୟାନୀଟା ଦେଖନ୍ତୁ, ଲଲିପପ୍ ଟ୍ରାଏ କରିବା ପ୍ରଥମ ଥର। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆପଣମାନେ ଥମ୍ବନେଲ୍ଟା ଦେଖିକି ଜାଣିପାରିଥିବେ ଆଜି କ'ଣ ହେବାର ଅଛି, କାହିଁକିନା ମୁଁ ତ ସବୁବେଳେ ଥମ୍ବନେଲ୍ଟା ଦେଇଦିଏ। ଆଉ ତ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ, କୋଉଠି ଯାଉଛନ୍ତି?
ବାଲେଶ୍ୱର ନନା ହୋଟେଲ। ମାନେ ଭାଇଙ୍କ କହିବା କଥା କି ସେଠି ଭଲ ଖାଇବା ମିଳେ ବୋଲିକିନା, ଭେଜ୍ ଆଇଟମ୍ ହଉ, ନନ୍ ଭେଜ୍ ଆଇଟମ୍ ହଉ। ତ ଚାଲ ଯିବା, ଖାଇବାଟା ନେଇକି ଆସିବା।
ତ ବହୁତ ଟାଇମ୍ ହେଲାଣି, ବହୁତ ଲେଟ୍ ହେଇଗଲାଣି, ଆଉ ଯିବା ଡାଇରେକ୍ଟ।
ନନ୍ ଭେଜ୍ ଆଇଟମ୍ ଭାଇ ଖାଇବି ଆଜି।
ହଁ, ନନଭେଜ୍ ଖାଇବ ସେ, ନନଭେଜ୍ ଖାଇବ। ଆଉ ଭାଇ ବି ଯିବ ଆମ ସହିତ, ସିଏ କ'ଣ ଭେଜ୍ ଖାଇବ। ତ ଚାଲନ୍ତୁ ଯିବା ଡାଇରେକ୍ଟ ନନା ହୋଟେଲ। ଡାଇରେକ୍ଟ ନନା ହୋଟେଲ ପାଖରେ ଦେଖା ହବ ନା କ'ଣ କହୁଛନ୍ତି?
ଫେମସ୍ ନନା ହୋଟେଲ।
ଫେମସ୍ ନନା ହୋଟେଲ, ଚାଲ।
ତ ଏଇଟା ହଉଛି ବାଲେଶ୍ୱର ଫେମସ୍ ନନା ହୋଟେଲ। ଏଇଟା ଫେମସ୍ ତ ଏଇଟା?
Yes, famous.
ବହୁତ ମାନେ ବାଲେଶ୍ୱର ଫେମସ୍ ଏଇଟା।
ଫେମସ୍ ନନା ମଟନ।
ନନା ମଟନ। ଭାଇ, ଏଠୁ କ'ଣ କ'ଣ ସବୁ ନେଇଛେ ଆମେ?
ଇଏ କରି
ମଟନ ଯାଇଛି, ଲଲିପପ୍, ଚିକେନ ଲଲିପପ୍ ଯାଇଛି, ଚିକେନ ବିରିୟାନୀ ଯାଇଛି, ଭେଜ ବିରିୟାନୀ ଯାଇଛି।
ଯାଇଛି। ଟୋଟାଲ କେତେ ଟଙ୍କାର ଭାଇ ଜିନିଷ ଯାଇଛି?
1260।
1260, 1260 ଟଙ୍କା। ଘରେ ଯାଇକିନା ଦେଖିବୁ କେମିତି କ'ଣ, ତା କ୍ୱାଣ୍ଟିଟି କ'ଣ ଆଉ କେମିତି ଟେଷ୍ଟ କେମିତି, ତା ରିଭ୍ୟୁ ଦବୁ।
ରିଭ୍ୟୁ ବି ଦବୁ।
ବଜେଟଟା ନେବା ପୂର୍ବରୁ ବଜେଟଟା ଟିକେ ମୋତେ ହାଇ ଲାଗିଲା, ମାନେ ଟୋଟାଲି ଅନଏକ୍ସପେକ୍ଟେଡ। କିନ୍ତୁ ବାସ୍ନାଟା ଟିକେ ଠିକ୍ ଠାକ୍ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ କ୍ୱାଲିଟି କ'ଣ କେମିତି। ଯଦି କ୍ୱାଲିଟି ଠିକ୍ ଠାକ୍ ରହେ, କ୍ୱାଣ୍ଟିଟି କାହିଁକିନା ମୋତେ ଠିକ୍ ଠାକ୍, କ୍ୱାଲିଟି ଠିକ୍ ଠାକ୍ ରହେ, ତାହେଲେ ଜଣା ପଡ଼ିବ ଯେ ପଇସା ମାନେ ଆମ ପଇସାଟା ୟୁଟିଲାଇଜ ହେଲା, ଅସୁଲ ହେଇଛି।
ପଇସା ଅସୁଲ ହେଇଛି।
ଆଉ କ୍ୱାଲିଟିରୁ ଜଣା ପଡ଼ିବ ଯାହା ହଉ, କିନ୍ତୁ ବଜେଟ୍ ବହୁତ ଏକ୍ସେସ୍।
ଯାହା ହଉ। 1200 ଟଙ୍କାରେ ନେଇଛୁ, ରିଭ୍ୟୁ ଦବୁ। ଯେହେତୁ ଏଇଟା ଫେମସ୍ କହୁଛନ୍ତି, ତ ସେଇଠି ଗଲେ ଘରେ ଖୋଲିକି ତାକୁ ଦେଖିବୁ।
ହେଲେ ବି କିନ୍ତୁ ଗୋଟେ ପ୍ରଥମ ଫାଷ୍ଟ ଡିସଆଡଭାଣ୍ଟେଜ ଯେ ମାନେ ବଜେଟଟା ବହୁତ ଏକ୍ସେସ୍।
ବଜେଟଟା
ଆକ୍ଚୁଆଲି ଆମେ ବସିକି ଖାଇବାର ଥିଲା, କିନ୍ତୁ ମେନ୍ ହେଲା ତାଙ୍କର ଟାଇମ୍ ହେଇଗଲାଣି, ବନ୍ଦ କରିବା ଟାଇମ୍ ହେଇଗଲାଣି। ସେଥିପାଇଁ ଆମେ ବି ବସି ପାରିଲୁନି, ଧରିକି ପଳେଇ ଆସିଲୁ। ଘରେ ପୁରା ଖାଇକି ଭଲ, କାରଣ ଏଠି ବସିଲେ ରିଭ୍ୟୁ ଦେଇ ହବନି, କାରଣ ଆମେ ସତ କହିବୁ ମିଛ କହିବୁ, ଆପଣ ସେତେବେଳକୁ ଫେରେ କହିବେ। କାରଣ ଆମେ ଘରେ ଯାଇକି ଏଇଟା ରିଭ୍ୟୁ ଦେଇପାରିବୁ, ପ୍ରପର ରିଭ୍ୟୁଟା ଦେଇପାରିବୁ।
ଟେଷ୍ଟ କଲା ପରେ।
ଟେଷ୍ଟ କଲା ପରେ।
ଭେଜ ବିରିୟାନୀ 300 କେତେ ଟଙ୍କା?
ଭେଜ ବିରିୟାନୀ ପ୍ଲେଟ୍ 300 ଟଙ୍କା, ଯୋଉଟା ସ୍ୱସ୍ତି ପ୍ରିମିୟମ ପାଖାପାଖି, ସ୍ୱସ୍ତି ପ୍ରିମିୟମ ରେଟ୍।
ରେଟ୍।
ଭାଇ, କି ରେଟ୍ ରେ! ରେଟ୍ ହିସାବରେ ଦେଖିବା, ଯଦି ଟେଷ୍ଟ ଭଲ ଥିବ।
ନା, ଟେଷ୍ଟ ଭଲ ହେଲେ ବି ଭେଜ ବିରିୟାନୀ 300 ଟଙ୍କା ମାନେ ଏଟା ମାନେ ୱାଜିବ ନୁହଁ।
ତମକୁ କଣ ଲାଗୁଛି ଭାଇ, ମାନେ ଏ ଯୋଉ ମଟନ ଟା ଆଣିଛେ, କିଶୋର ଭାଇନା ମଟନ କାଟିବ ନା ନାଇଁ?
ଲୁଟ୍। ନା, ଡେଫିନେଟଲି ଏଟା ଟେଷ୍ଟରେ ମଟନ ଟେଷ୍ଟରେ ମୁଁ ଏତିକି କହିପାରିବି, ପ୍ରାୟ କାଟି ଦେଇପାରେ।
ପ୍ରାୟ କାଟିପାରେ।
କିନ୍ତୁ ଟେଷ୍ଟ ଅଲମୋଷ୍ଟ ଓଭରଅଲ୍ ଯେତେ ଭଲ ଟେଷ୍ଟ ବି ହଉ, ଭେଜ ବିରିୟାନୀ ପ୍ଲେଟ୍ 300 ଟଙ୍କା, ଏଟା ଭାଇ ଆମେ ମେଫେୟାର ରେଟ୍ ସହିତ ସମାନ ହେଇଗଲା।
ସମାନ ହେଇଗଲା।
ଏଟା ଟୋଟାଲ ମାନେ ଚିତା ଚୈତନ କାଟିକି ଯୋଉ ଲୁଟିଆ କଥା କୁହନ୍ତି, ଇଏ ପୁରୀ ନନାଙ୍କଠୁ ବି ଟପି ଗଲା। ଇଏ ପୁରୀ ନନା ହେଇଥିଲେ ଠିକ ହେଇଥାନ୍ତା, ଇଏ ବାଲେଶ୍ୱର ନନା। ଖାଇଲା ପରେ ଯାହା କହିବୁ, ଆଉ କହିବୁ କଣ ଭାଇ, ଖାଇସାରିଲା ପରେ rate
ପଇସା ତ ଦେଇଛୁ, ଖାଇବୁ ଆଉ।
ପଇସା ତ ଦେଇଛୁ, ଖାଇବୁ ଆଉ।
ଟେଷ୍ଟ ଭାଇ ପୁରା ମାନେ ଯୋଉଟା କ୍ଲିୟର କଟ୍ କଥା ଭାଇ, ବହୁତ ଲୋକ ବହୁତ ୟୁଟ୍ୟୁବର ଡାଇଲଗ ମାରନ୍ତି, ଟେଷ୍ଟ ଠିକ ହେଲେ ଆମେ ପଇସା ଦବାରେ କିଛି ବାଧିବନି। ଏଟା ମିଛ କଥା। ତାପରେ ଫୋନ ବନ୍ଦ କରିଦେଲା ପରେ କାନ୍ଦନ୍ତି ସାଇଡିକି ଯାଇକି। ଯୋଉଟା ଖୋଲା କଥା, ସେଇଟା ନିରାଟ ସତ୍ୟ କଥା।
ପଏଣ୍ଟ, ଏଇଟା ପଏଣ୍ଟ।
ଟେଷ୍ଟ ସହିତ ପଇସା ବି ଦେଖିବା ନା, ତା ମାନେ ନୁହେଁ ଯେ ଆମେ ଟେଷ୍ଟ ଭଲ ଦଉ।
ଭାଇ ମୁଁ କିଶୋର ଭାଇନା ମଟନରେ ଯୋଉଟା କହିଥିଲି, ଆକ୍ଚୁଆଲି ମୁଁ କିଛି ଭୁଲ କହିନଥିଲି। ଯାହା କହିଥିଲି ମୋତେ ବହୁତ ସମର୍ଥନ ବି ଆସିଥିଲା। ତ ସେଇ ହିସାବରେ ମୁଁ ଆସିଥିଲି ଏଠିକି ନେବା ପାଇଁ। ଯେହେତୁ ଦୂର ବାଟ ଟିକେ ହେଇଯାଉଛି, କାରଣ ମୁଁ ଭୁବନେଶ୍ୱରରେ ରୁହେ, ସେଠି ପଳେଇଥିଲି। ଏଠି ଦୂର ବାଟ, ମୁଁ ଗାଡ଼ି ତେଲ ପୋଡ଼ିକି ଆସିଛି। ତା ସହିତ ଯୋଉ ରେଟ୍ ମୁଁ ଦେଖିଲି, ତଥାପି ନେଇକି ଯାଇଛି। ଟେଷ୍ଟ ପରେ କହିବି, ମୁଁ ଏପର୍ଯ୍ୟନ୍ତ କହୁନି କ'ଣ ପାଇଁ।
ହେଲେ ମୁଁ ଟେଷ୍ଟ କରୁଛି।
କାରଣ ଟେଷ୍ଟ କରିନି, କିନ୍ତୁ ରେଟ୍ ଭାଇ କନ୍ଦେଇ ଦେଲା ପୁରା।
ତାପରେ ମେନ୍ ଜିନିଷ, ସିଏ ଭିତରକୁ ଯାଇନି, ଅର୍ଡର ମୁଁ ଦେଲି ଭାଇ। ଯେହେତୁ ମୁଁ ବି ଗୋଟେ ସେଫ୍, ମୁଁ ଜାଣିଛି ସେ ମତେ ଚୁଟିଆ ବନେଇଲା। ଲଲିପପ୍ କଣ ନା ଲଲିପପ୍ ପ୍ଲେନ୍ ଲଲିପପ୍ ଦେଲେ, ଯୋଉଟା କି ଆମେ ଫ୍ରାଏ କରିକି ଲଲିପପ୍ ଟା ଦିଅନ୍ତି, ସେଇଟା ହେଲା ତା ପାଇଁ ପକୋଡ଼ା। ଲଲିପପ୍ ମୁଁ ତା କହିଲି, ଲଲିପପ୍ ଦେଲ ଠିକ ଅଛି, ଲଲିପପ୍ ରେ ଚଟଣି କାହିଁକି? ଲଲିପପ୍ ରେ ମେନ୍ ଆଇଟମ ଟା ହଉଛି ଗ୍ରୀନ୍ ଚଟଣି, ଗ୍ରୀନ୍ ସାଲାଡ ଟା ଦବ।
ଚଟଣି, ହଁ।
ସିଏ ତାର ମତେ କହିଲା ଯେ କି ଲଲିପପ୍ ରେ ଚଟଣି ଆସେନି, ପକୋଡ଼ାରେ ଚଟଣି ଆସେ। ମାନେ ଭାଇ, ଲଲିପପ୍ ଟା କେମିତି ଦେଇଛ? ନା ମସଲା ଦେଇକି ଫ୍ରାଏ କରିକି ଦେଇଛି। ମାନେ ଲଲିପପ୍ ତାହେଲେ ସେଇଟା କହିଲନି ଭାଇ, ଫ୍ରାଏ ଲଲିପପ୍ ଦେଇଛି। ନା ଲଲିପପ୍ ମାନେ ପା ସେଇଆ, ଯଦି ଆମେ ପ୍ଲେନ୍ ରୋଷ୍ଟେଡ୍ ଲଲିପପ୍ ଦବୁ, ତାହେଲେ ସେଟା ହଉଛି ଚିକେନ କବାବ, ଚିକେନ ପକୋଡ଼ା ହବ। ମୁଁ ସେଇଠୁ କାନ ଯୋଡ଼ିକି ଭୁଲ
ଭାଇ ମାନେ ଖରାପ ଭାବିବେନି, ଆମେ ଏଟା ରୋଷ୍ଟ କରୁନୁ। ଆକ୍ଚୁଆଲି ରେଟ୍ ଯାହା ନେଲା, ଆମର ଫିଲିଙ୍ଗସଟା ଆମେ ଜଣେଇଲୁ।
ତାପରେ ଖାଇସାରିଲା ପରେ ଆଉ ଥରେ ଫିଲିଙ୍ଗସ୍ ଜଣେଇବୁ, ସେଇଟା ବି ଦେଖିବେ। ସେଟା ଦେଖିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ।
ଡେଫିନେଟଲି ଭାଇ, ଗୋଟେ କଥା, ଯଦି ଟେଷ୍ଟ ଭଲ ଥିବ, କ୍ୱାଲିଟି ଭଲ ଥିବ, ଆମେ ଜଣେଇବୁ ଯେ ଟେଷ୍ଟ ଭଲ, କ୍ୱାଲିଟି ଭଲ, ନୋ ଡାଉଟ୍। କିନ୍ତୁ ବାସ୍ନାରେ ମତେ ଲାଗୁଛି ଟେଷ୍ଟ ଓଭରଅଲ୍ ଭଲ ଆସିବ, ସେଥିରେ କିଛି କଥା ନାହିଁ। କିନ୍ତୁ ଭାଇ, ରେଟ୍ ହିସାବରେ ଟୋଟାଲ ଭାଇ, ପୁରୀ ମନ୍ଦିରରେ ବି ନନା ଚିତା ଚୈତନ କାଟିକି ଏତେ କାଟୁନଥିବେ, ଇଏ ଯେମିତି କାଟେ ନଈ ପଡ଼ିଲେ ଆପଣଙ୍କର ଜିନିଷ କାଟି ନେବ ଭାଇ। ସେଇ ହିସାବରେ ଆପଣ ଚାଲିବେ।
ଘରକୁ ଚାଲ, ଘରୁ ଚାଲ, ଖାଇସାରିଲା ପରେ ଯାଇକିନା କହିବୁ।
ତ ଫ୍ରେଣ୍ଡସ୍, ଆମର ଏବେ ସବୁ ବକ୍ସ ଓପନ୍ କରାହେଉଛି। ଏଇଟା ହେଉଛି ଭେଜ୍ ବିରିୟାନୀଟା। କ୍ୱାଣ୍ଟିଟି କେତେ ଦେଇଛନ୍ତି? ଏଟା ଗୋଟେ, ଏଟା ଗୋଟେ ଭେଜ୍ ବିରିୟାନୀ।
କ୍ୱାଣ୍ଟିଟି ଭଲ ଅଛି, ହେଲେ ସେ ଯେଉଁ କହୁଥିଲେ ପନିର ଫନିର, ଭାଇ, ପନିର ନା ବାହାନାରେ ପନିର ଫନିର କିଛି ନାହିଁ, କେବଳ ଫୁଲକୋବି, ଆଳୁ, ଗାଜର। କ୍ୱାଣ୍ଟିଟି ଠିକ୍ ଅଛି, କିନ୍ତୁ ପ୍ରାଇସ୍ ହିସାବରେ ଟୋଟାଲି ନୁହଁ। ନଈ ପଡ଼ିଲେ କାଟିଦେଲେ।
ନଈ ପଡ଼ିଲେ କାଟିଦେଲେ।
ତ ତାପରେ ଏବେ ଦେଖିବା ନନଭେଜ୍ ଗୁଡ଼ାକ ଅଛି, ନନଭେଜ୍ ଗୁଡ଼ାକ ଖୋଲିକି ଦେଖିବା।
ବିରିୟାନୀ ଟେଷ୍ଟ ନାହିଁ, ଫ୍ରାଏଡ୍ ରାଇସ୍ ଭଳିଆ ଲାଗୁଛି।
ଆସୁ ଫ୍ରେଣ୍ଡସ୍, ଏଠି ସାର୍ ବସିଗଲେ। ଏବେ ଏଇ ଜିନିଷ ଗୁଡ଼ାକ ଅନବକ୍ସିଂ କରିବା। ନନ୍ ଭେଜ୍ ତ ଅନବକ୍ସିଂ ହେଇଯାଇଛି, ଏବେ ନନଭେଜ୍ ବାରି। ଏଇଟା ହେଉଛି ରାଇତାଟା, ଗଇତା ଛାଡ଼।
ରେଟ୍ ହିସାବରେ ଆଉ ରେଟ୍
କ୍ୱାଣ୍ଟିଟି ଅଧିକା ଦେଇଛି ନା?
ଏଇଟା କଣ ସାଧା ନା ଇଏ ସାଧା?
କ୍ୱାଣ୍ଟିଟି ଅଧିକା କଥା ନୁହଁ।
ଇଏ ହେଉଛି ଚିକେନ୍ ବିରିୟାନୀଟା।
ସବୁ ୟୁଟ୍ୟୁବର ବଢ଼େଇଥିଲେ।
ଏଇଟା ତାର ଜୁସ୍ଟା।
ସେଇ ହିସାବରେ ଲାଗୁଛି,
ସେଇ ଏକ୍ସପେକ୍ଟେସନଟା ଥିଲା ୟୁଟ୍ୟୁବରେ କଣ ନା ବାଲେଶ୍ୱର ନନା ହୋଟେଲ।
ଏଇଟା ଗୋଟେ ଜୁସ୍ଟା। ଏଇଟା ଗୋଟେ ତାର ବି ସେଇ ଜୁସ୍ଟା।
କାଇଁ?
ଆଉ ଏଇଠି ରହିଛି, ଏଇଟା କ'ଣଟା?
ଏଟା ଲଲିପପ୍।
ଏଇଟା ଚିକେନ୍ ଲଲିପପ୍ଟା ଏଇଟା।
ଏଟା ଲଲିପପ୍ଟା, ହଁ।
ଆଉ ମଟନ୍ ଦେଇନି।
ମଟନ୍ ଦେଇନି?
ଓ, ଏଇଟା ମଟନ୍ଟା, ଏଇଟା ମଟନ୍ଟା। This is mutton. ମୁଁ ଏଇଟା ପ୍ରକୃତରେ ଫାଷ୍ଟ କହିବି ଦରକାର। ମଟନ୍ଟା କାଟ, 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 କାଟ।
ଓଡ଼ିଆରେ ଗୋଟେ କଥା ନାହିଁ, ହାତୀ ପାଡ଼ିବ ପାଡ଼ିବ ଫୁଟ୍, ଇଏ ସେଇଆ ନନା ହୋଟେଲ, ନନା ହୋଟେଲ।
ନନା ହୋଟେଲ।
ନନଭେଜ କଥା ଯେ ମୁଁ କହିବି, ଭେଜ ହିସାବରେ ଇଏ ଭେଜ ବିରିୟାନୀ ହିଁ ନୁହଁ।
300 ଟଙ୍କା ହିସାବରେ ନା?
ଇଏ ଭେଜ ବିରିୟାନୀ ହିଁ ନୁହଁ। ସେ ବିରିୟାନୀ କରି ବିକ୍ରି କଲେ କୋଉ ଆମର ଭେଜ ଫ୍ରାଏଡ୍ ରାଇସ୍ ନର୍ମାଲି ବାହାଘର ଫାହାଘର ଭୋଜିରେ ହୁଏ, ଏ ସେଭଳିଆ।
ତ ମଟନ୍ଟା ଖୋଲିବା, ତା କଲର୍ ଦେଖିବା, ତାପରେ ଖାଇକି ଦେଖିବା।
300 ଟଙ୍କାର ଇଏ ରାଇସ୍ କ୍ୱାଲିଟି ଦେଖେନି।
ତୁ ଖାଇବୁ ମଟନ୍?
ଆଜି ଗୁରୁବାର ତ ମଟନ ଖାଇବି।
ଏବେ ହେଇଗଲା ମଟନ୍ ଖୋଲା, ଏବେ ଆକୁ ଢାଳବା। ଇସ, ତେଲ ଖାଲି ରେ। ଦେଖାଉଛି ୟମି ୟମି।
ଖାଲି ତେଲ।
ବଟ୍ ଖାଲି ତେଲରେ ଛଙ୍କା ହେଇଛି। ଭାଇ ଦେଖନ୍ତୁ, what is this?
ଏଇ ହେଇ ହେଇ।
What is this?
पैसा बर्बाद बहन चोद।
ସସରେ ତେଲ କେଣି ସେଦିନ ବିରିୟାନୀ ଖାଇବୁ।
ଏଇଟା ଆପଣମାନେ ଦେଖନ୍ତୁ, ଏଇଟା କ'ଣ?
ये क्या है?
ସେ ବାହାର ଜିନିଷ ଖାଇବା ପାଇଁ ତ ପସନ୍ଦ ତମର।
ଲାଗିଲା ଅଫର, ଲାଗିଲା ଅଫର, ବ୍ଲଗରେ ଲାଗିଲା ଅଫର। ପଇସା ଦେଇକି ମରଣ କିଣିବାର ଅଛି, ବାଲେଶ୍ୱର ନନା ହୋଟେଲକୁ ଯାଆନ୍ତୁ, ପଇସା ଦେଇକି ମରଣ କିଣନ୍ତୁ।
ଖାଲି ତେଲ।
ଖାଲି ତେଲ।
ହଉ, ଏବେ ଏବେ ଖୋଲିବା ଲଲିପପ୍।
ଲଲିପପ୍ଟା ଭାଇ ଏ ଏ, ଏ।
କ'ଣ ବାର ଲଲିପପ୍ ଦେଇଛି ମୁଁ ଦେଖେ। ଲଲିପପ୍।
ଓ, ଲଲିପପ୍ ଇଏ ଦେଇ କରିଦେଇଛି।
ଚିଲି ଚିକେନ ନା?
ଏ ସେ ମତେ ଜ୍ଞାନ ଦଉଥିଲା ତ ହେଲା, ଏଇ ହେଲା ଲଲିପପ୍।
ଏଇ ପୁଅ ନେଇକି ସେ ଯୋଉ ଗୋଟିଏ ପିସ୍ ରଖିଦେ।
ଗୋଟେ ପିସ୍ କାଇଁ, ଦୁଇ ପିସ୍ ରହିବ କହୁଛି।
ଚୁତିଆ ବନେଇବାର ବି ଗୋଟେ ସୀମା ଥାଏ ନା, ହେଲେ ଚୁତିଆ ବନେଇ।
We are now we are ଚୁତିଆ। କାହିଁକି 1200 ଟଙ୍କା ଦେଇକି ନାମ ଜପିଛୁ।
1200।
ଭାଇ, ଏମିତି ଭ୍ୟୁ ଦିଅ ଯେମିତି ମୋର 1200 ଟଙ୍କା ଉଠିଯିବ, ପ୍ଲିଜ।
ଏମିତି ଭ୍ୟୁ ଦିଅ ଯେମିତି ମୋର 1200 ଟଙ୍କା ଉଠିଯିବ, ପ୍ଲିଜ।
1260 ଟଙ୍କା ଦେଇକି। ଆଉ ବି ଭାଇ, ଅନ୍ୟ ୟୁଟ୍ୟୁବର, ଖାସ କରି ବ୍ଲଗର ମାନଙ୍କୁ, ଯେଉଁମାନେ ଫୁଡ ବ୍ଲଗ କରୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ମିଛୁଟାରେ ମାନେ ମୋତେ ଲାଗୁଛି ପଇସା ନେଇକି କିଛି ବ୍ଲଗର ଅନେଷ୍ଟ ମାନେ ଅନେଷ୍ଟଲି ଭ୍ୟୁ ଦିଅନ୍ତୁ।
ଅନେଷ୍ଟ ରିଭ୍ୟୁ ଦିଅନ୍ତୁ।
କେବଳ ପଇସା ନେଇକି ମାଗଣା ଖାଇବା ଚକ୍କରରେ ମିଛୁଟାରେ ଟେଇ ଟେଇକି ଆମେ ଭଦ୍ରକରୁ ଯାଇଥିଲୁ, ମାନେ ପାଖାପାଖି 70 କିଲୋମିଟର ଦୂର, ଗାଡ଼ିରେ ତେଲ ପୋଡ଼ିକି 1300 ଟଙ୍କା ସାରି ଖାଇବା ନେଇକି ଆଇଲୁ, ଏଭଳିଆ କଦର୍ଯ୍ୟ ଥାର୍ଡ଼ ଗ୍ରେଡ୍ ଖାଇବା। ମିଛ ମିଛ ଭ୍ୟୁ କାହିଁକି ଦେଉଛନ୍ତି ଭାଇ?
କେତେଟା ଜାଗା
ଜଣ ବ୍ଲଗର ଗୋଟେ, ମାନେ ବ୍ଲଗର ଅନ୍ୟ ଜିନିଷ, ଫୁଡ୍ ବ୍ଲଗର ମାନେ ଫୁଡ୍ ଉପରେ ଯଦି ଖାଇବାକୁ ତମ ଭ୍ୟୁ ଦେଖିକି, ତମ ସକାଶେ ତମ କଥା ମାନିକି ଖାଇବାକୁ ଯାଉଛନ୍ତି, ତମକୁ ପସନ୍ଦ କରୁଛନ୍ତି, ତମେ ଲୋକଙ୍କ ଫିଲିଙ୍ଗ ସହିତ ଖେଳୁଛ ଭାଇ।
ଲୋକ ଖାଇବାକୁ ଯିବେ ତମ ଭିଡ଼ିଓ ଦେଖିକି।
ଲୋକଙ୍କ ଫିଲିଂ ସହିତ ଖେଳୁଛ ଭାଇ।
ପଇସା ନେଇକି ଲୋକଙ୍କ ଫିଲିଙ୍ଗ ସହିତ ଖେଳୁଛ। ଦୟାକରି ଯେଉଁ ହୋଟେଲରେ, ଯେଉଁ ଜାଗାରେ ଖାଇବା ରିଭ୍ୟୁ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ ଜାଗାରେ ସଠିକ୍ ରିଭ୍ୟୁ ଦିଅନ୍ତୁ, କିଛି ଅସୁବିଧା ନାହିଁ ଭାଇ। ସଠ ଠିକ୍ ଅଛି, ଆପଣ ଯଦି ଫ୍ରଣ୍ଟ ଉପରେ କହି ନ ପାରୁଛନ୍ତି, ଆପଣ ତ ବ୍ୟାକ୍ରେ ଭଏସ୍ ଦେଉଛନ୍ତି ନା, ତ ବ୍ୟାକ୍ରେ ଆସିକି ଏଡ଼ିଟ୍ ବେଳେ ସତଟା କହିଦିଅନ୍ତୁ। ପଇସା ନେଇକି ମାଗଣା ଖାଇବା ଚକ୍କରରେ ମିଛ ରିଭ୍ୟୁ ଦିଅନ୍ତୁନି, ଲୋକଙ୍କୁ ଠକନ୍ତୁନି ପ୍ଲିଜ୍।
ତୋର ଢାଳିବୁ, ଢାଳେ ଖାଇଦେବେ।
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଏଇ ଗୋଟେ।
ତ ବିରିୟାନୀଟା ଦେଖନ୍ତୁ, ଏଇଟା ଗୋଟେ ବିରିୟାନୀ, ଆଉ ଗୋଟେ ହାଫ୍ଟେ ଅଛି, ବୁଝିଲେ କି? ଏଇଟା ରାଇତା ଘଇତା।
ଢାଳି ଦେଲେ।
ଗୋଟେ ଢାଳିଦେଲି। ଆକ୍ଚୁଆଲି ଏଇଟା ରାଗରେ ଢଳିଗଲା, ମୋ ହାତ କଟିଗଲା ନା କ'ଣ? ନା କଟିନି, କଟି ଯାଇଥାନ୍ତା। ତ ଆକ୍ଚୁଆଲି ରାଗରେ ଢାଳିଦେଲି। ହେଲା, ଆଉ ଗୋଟେ ଖୋଲିଦେବା।
ଆଉ ଗୋଟେ କ'ଣ ଅଛି ରାଇତା?
ସେଇ ରାଇତା ଘଇତା।
ଏଯାଏ ବି ତେଲ ତାର ବନ୍ଦ ହଉନି। ଦଉଛି ଦଉଛି ଖାଲି ତେଲ। ତୋତେ ଦେଖିବା କେମିତି ଏଇଟା ନାଇଁ, କାଇଁ ସୋରିଷ ତେଲର ଫ୍ଲେଭର ତ ମୋତେ ଜଣା ପଡ଼ୁନି, ଇଏ ପୋଡ଼ା ତେଲ।
ରବରଟା ପଡ଼ିଗଲା।
କେତେ କଟ୍ ଲଗେଇବ ତମେ ଖାଲି?
ନା, ଆକ୍ଚୁଆଲି ମାନେ ପଇସା ହିସାବରେ ମାନେ ଭାରି ବାଧିଲା ଜିନିଷ।
କିନ୍ତୁ ପଇସା ହିସାବରେ କିନ୍ତୁ ଟେଷ୍ଟ କଲେ ଜଣା ପଡ଼ିବ ଆମେ ନନ୍ ଭେଜ୍ କେମିତି କ'ଣ କରୁଛି ଆଉ।
ନନଭେଜ କ'ଣ, ଗୋଟେ ବିରିୟାନୀ 300 ଟଙ୍କା, ଗୋଟେ ରେଷ୍ଟୁରାଣ୍ଟ ହାଇଫାଇ ଲେବୁଲ, ମାନେ ରେଷ୍ଟୁରାଣ୍ଟ ଲେବୁଲ ରହୁଛି ବିରିୟାନୀର ଏଇଭଳିଆ।
ଦେଇଛନ୍ତି ଗୋଟେ ପିସ୍ ଲେଗ୍ ପିସ୍, ତା ଦେହର ଏଇ ଗୋଟେ ପିସ୍, ତା ଦେହର ଏଇ ଗୋଟେ ଛୋଟ ପିସ୍, ତା ଦେହର ଆଉ ଗୋଟେ ବଡ଼ ପିସ୍, ତା ଦେହରେ ଗୋଟେ ଆଳୁ, ମାନେ 1, 2, 3, 4 ପିସ୍, ତା ସହିତ ବିରିୟାନୀ ପାଖାପାଖି 400 ଟଙ୍କା।
ଆଉ ବିରିୟାନୀରେ ମାନେ ଜୀବନରେ ମୁଁ କେବେ ଦେଖିନି ଏତେ କଷ୍ଟଲି ବିରିୟାନୀରେ ଏ ଯେମିତି ଭାତ ରନ୍ଧା ହେଇଛି, ତଳି ତୁଳା ଦେଇ ଦେଇଛନ୍ତି ଆଉ।
That's proud of me. ଆଉ ଲଲିପପ୍ ଟ୍ରାଏ କରିବା ପ୍ରଥମ ଥର। ଲଲିପପ୍ ନା ଏଟା?
ହୁଁ,
Lollipop.
Chicken lollipop.
It's like chilli chicken. ତମେ ବି ଖାଅ, ରିଭ୍ୟୁ ଟିକେ ଦିଅ।
ଆରେ
ବେ ଆସୁର ଥିଲା ନା ହଉଛି ବାଲେଶ୍ୱର ଖାଇ ମାନେ।
ଚିଲି ଚିକେନ ଭଳିଆ ଲାଗୁଛି।
ଚିଲି ଚିକେନ୍ ନା?
ଚିଲି ଚିକେନ ଭଳିଆ ଲାଗୁଛି।
It's chill look like chilli chicken. Then mutton.
ଖାଇଲେ ଟିକେ ମଟନ୍ ଟିକେ।
କ'ଣ ଏମିତି କହିଦେଲାଣି? ଏଇଟା ପନିର ମସଲା ଭଳିଆ ଲାଗୁଛି। ଠାକୁର ରାଣ ଭାଇ, ବିଶ୍ୱାସ କରନ୍ତୁ, ପନିର ମସଲା ଭଳିଆ ଲାଗୁଛି।
ସେଇଥିପାଇଁ ତ କହିଲି।
ମଟନ୍ ଟେଷ୍ଟ ଇଏ ନୁହଁ।
ମୁଁ ତମକୁ କ'ଣ କହିଲି?
ମୁଁ ଭାବୁଛି ଏ ଯେଉଁ ଚିକେନ ଗ୍ରେଭି ଦିଅର ବୋଧେ ମଟନ୍ ପକେଇ ଦେଇଛନ୍ତି।
ମୁଁ ଫାଷ୍ଟ ଥର ଖାଇଲି, ମୁଁ କହିଲି ବୋଧେ ଏଇଟା ହୟତ ମିଶିଗଲା, ଜାଣିପାରିଲିନି। ମୁଁ ସେଇଥିପାଇଁ ଏଇଟା ନେଇକିନା ଖାଇଲି, ଗ୍ରେଭି ନେଇକିନା ଖାଇଲି। ତା ଝୋଳର ଟେଷ୍ଟ ଆସୁନି।
ନାଇଁ ଭାଇ, ଇଏ ନୁହଁ, ଇଏ ନୁହଁ।
ତା ଟେକ୍ସଚର ଦେଖିକି କହିଲି ଏଇଟା କ'ଣ ହେଇଛି, ଦିନ ମଟନକୁ ସେ ରାତିରେ ବଳି ଯାଇଛି, ବଳକା ମଟନକୁ ଫ୍ରାଏ କରିକି ଦେଇଛନ୍ତି, ଯେଉଁଥିପାଇଁ ତେଲ ଅଧିକ ଦେଇଛନ୍ତି।
ଭାଇ, ମଟନ୍ ଭଳିଆ ଲାଗୁନି ଆକ୍ଚୁଆଲି। କିନ୍ତୁ ମୁଁ ଖାଇବି, 1200 ଟଙ୍କା ଦେଇକି ଆଣିଛି ଭାଇ, ମନ ଦୁଃଖ ହବ ଭାଇ। ଖାଇବାକୁ ବାଉଣ୍ଡ ମୁଁ ଏକରେ ଢାଳି ଢୁଳି ଗଲାଣି ଦେଖୁଛନ୍ତି, କିନ୍ତୁ ଖାଇବି। ବିରିୟାନୀ ଟିକେ ଟେଷ୍ଟ କରିଦେବା। ସବୁ ଖାଇଲେଣି, ବିରିୟାନୀ ଟିକେ ଖାଇଦେବା। ନା ନା, ଆମ ଘରେ ବଢ଼ିଆ ବିରିୟାନୀ ବନାଣି।
Fry rice.
It's
ବାସ୍ନା ଯେମିତି ଥିଲା, ଘରେ ପହଞ୍ଚିଲା ପର୍ଯ୍ୟନ୍ତ ମନ ମୋର ଠିକ୍ ଠାକ୍ ଥିଲା। ମୁଁ ଭାବିଲି ନା ବାସ୍ନା ହିସାବରେ ପଇସାଟା ଠିକ୍ ଅଛି।
ଭାଇମାନେ, ମୁଁ ଆପଣଙ୍କୁ କହୁଛି, କିଶୋର ଭାଇନା ମଟନ୍ ମୁଁ ଯୋଉ କହିଥିଲି
ନା, ୟା ମଟନ କିଶୋର ଭାଇନା ମଟନ ଟିକେ ଚଳିବ।
ଜଣା ପଡ଼ିଯାଉଛି ଟେକ୍ସଚରରୁ।
ଯେତିକି ଖରାପ ଥିଲା କିଶୋର ଭାଇନା ମଟନ, ତାଠୁ ଶଳା 100 ଗୁଣା ଖରାପ ଇଏ ବାଳ ମଟନ।
400 ଟଙ୍କା ପ୍ଲେଟ୍ ବିରିୟାନୀ, ଚିକେନ ବିରିୟାନୀ, ରାଇସ୍ ନା ଇଏ 50 ଟଙ୍କିଆ ଚାଉଳ, ରାଇସ୍ ଚାଉଳର ହେଉଛି ବିରିୟାନୀ ଦିଆହେଇଛି। ଏତେ third grade ହୋଟେଲ, third grade ଖାଇବା ମୁଁ ସଂସାର ଦେଖିନି। ଆଉ ଇଏ ୟୁଟ୍ୟୁବର ବାଲାଙ୍କୁ ଯେଉଁମାନେ ଫୁଡ ବ୍ଲଗର ଯାଇକି ରିଭ୍ୟୁ ଦେଉଛନ୍ତି, ମିଛଟାରେ କେବଳ ଇଏ ହୋଟେଲ ବାଲା ପାଖରୁ ପଇସା ଖାଇକି ରିଭ୍ୟୁ ଦେଉଛନ୍ତି, ନହେଲେ ମାଗଣା ଖାଇବା ଚକ୍କରରେ ରିଭ୍ୟୁ ଦେଉଛନ୍ତି।
ଭାଇ। ଏ ଦେଖନ୍ତୁ, ସେ ବିରିୟାନୀ ଖାଇଲାନି, ଛାଡ଼ି ଦେଇକି ପଳେଇଲା। ଆଉ ଏଠି ଯୋଉ ବିରିୟାନୀ ଇଏ ମଟନ ରହିଲା, ଆମେ ବି ଖାଇବୁନୁ। କାହିଁକି ନା ଇଏ ଟେଷ୍ଟ ଲାଗୁନି। ତ ରିଭ୍ୟୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ମୁଁ ଉଠିଲି, ଖାଇବିନି ଆଉ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ଶଳା ମୁଁ ଠିକ୍ ରିଭ୍ୟୁ ଦେଇଛି, ଭୁଲ ରିଭ୍ୟୁ କିଛି ଦେଇନି। କମେଣ୍ଟରେ
ତମେ ଥରେ ଖାଇକିନା ଦେଖ, ତମେ ଥରେ ଖାଇକିନା ଦେଖ, ତମେ କହିବ ଟେଷ୍ଟ, ଆମେ ଯାହା କହୁଛୁ ଭୁଲ।
କମେଣ୍ଟରେ ଢେର ଲୋକ। ଆଉ ଖାଇବିନି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଇଏ ବ୍ଲଗ୍ଟା ମାନେ କ'ଣ କଲେ, 1200 ଟଙ୍କା ଲସ୍ ହେଇଗଲା, 1260 ଟଙ୍କା ପୁରା ଫୁଲ୍ ଲସ୍।